Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଛି 5:30, ମାନେ ସନ୍ଧ୍ୟା 5:30। ଆଉ ମୁଁ ଟିକେ ବାହାରିଛି ହେଉଛି ମାର୍କେଟ। କ'ଣ ପାଇଁ ଯାଉଛି ନା, ଆମେ ପୁଣି ଆଉଥରେ, ମାନେ ଏବେ ତ ଦେଖିଥିଲେ ରିସେଣ୍ଟ କିଛି ଭିଡ଼ିଓ ଆଗରୁ ଆପଣମାନେ କି ବାରିପଦା ଯାଇଥିଲି, ତାପରେ ଆସିଥିଲି ପୁଣି ଆଉଥରେ। ଆକ୍ଚୁଆଲି ଆମେମାନେ କାଲି ସକାଳୁ ବାହାରିବୁ। ସକାଳୁ ମାନେ ସେ 11:30 12ଟା ପାଖାପାଖି ବାହାରିବୁ ହେଉଛି ବାରିପଦା ପାଇଁ। ଆପଣମାନେ ଭାବିବେ ଏବେ ରିସେଣ୍ଟ ତ ଯାଇକି ଆସିଛି। ଆକ୍ଚୁଆଲି ଏଇଟା ପ୍ଲାନ୍ ଥିଲା ଯିବାରଟା। ତ କାଲି ଆମେମାନେ ବାହାରିବୁ 11:30 ପାଖାପାଖି। ତ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବି କାଲି ପର୍ଯ୍ୟନ୍ତ ମୁଁ। ତ ଚାଲନ୍ତୁ ଯିବା ତାହେଲେ ବାହାରିକି। ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। କିଛି ତ ନାହିଁ।
ନା, ସେମିତି କିଛି ତ ନାହିଁ। ମନେ ପଡ଼ିଲେ କଲ୍ କରିବି।
ମୋତେ ନାଇଁ, ମେସେଜ୍ କରିଦେବୁ।
ଆଚ୍ଛା, ହଁ।
ହେଲା, ଯଦି ବାଇଚାନ୍ସ କଲ୍ ମିସ୍ ବି ହେଇଥିବ, ମେସେଜ୍ କରିଦେଇଥିବୁ।
ହଁ, ନନା ତ ରେଡ଼ି ଅଛନ୍ତି।
ମୁଁ ବି ତ ରେଡ଼ି ଅଛି।
ତୁ ଲେଟ୍ କରୁଛୁ।
ହଁ ନା, ଆଉ କିଛି କହୁନୁ। ମୁଁ ଲେଟ୍ କରିଛି?
ଆଜି ଗୋଟେ ଦିନ ବାହାରି ପଡୁଛି ବୋଧେ ଜଲ୍ଦି।
ମୁଁ ସବୁଦିନ ବାହାରେ। ହଁ, ମୋର ଅଧା ଭିଡ଼ିଓରେ ପ୍ରମାଣ ଅଛି।
ମିଛ।
ସିଏ ସବୁଦିନ ବାହାରେ ଭିଡ଼ିଓ।
ହଁ, ଭିଡ଼ିଓ ଚାଲିଛି ମୋର, ମୁଁ ବନ୍ଦ କରିବିନି।
ତାହେଲେ
ନା, କୁହ କୁହ। ଆଉ ଭିଡ଼ିଓ ବନ୍ଦ କରିଦେଲି, କୁହ।
କହିନି।
ଆରେ, ବନ୍ଦ କରିଦେଇଛି ସତ।
ଅଧା ଦିନ ନୁହେଁ, ସବୁଦିନ ମୁଁ ଶୋଇଥାଏ, ସେ ଉଠିବ, ମୋତେ କହିବ, ତୁମେ ବାହାରି ସାରିଲ? ହଁ, ସାରିବ।
ମୁଁ କୁହେ ଓ ମୁଁ ଆକ୍ଚୁଆଲି କ'ଣ କରେ କି ହେଉଛି ଯେ ହଁ ବାହାର, ମୁଁ ବାହାରିଗଲି ଏମିତି କୁହେ।
ହେଲା।
ତାପରେ ଦେଇକି ରୁହ ରୁହ, ମୁଁ ଟିକେ ଇଣ୍ଟ୍ରୋ ଭିଡ଼ିଓଟା ସୁଟ୍ କରେ, ମୁଁ ଏମିତି କୁହେ। ତ ସିଏ ଜାଣିଛନ୍ତି କି ମୁଁ ମାନେ ଲେଟ୍ କରିବି ବାହାରି ସାରିଲା ପରେ ବି, ଆଉ ସେ 2-3 ମିନିଟ୍ ଭିତରେ ରେଡ଼ି ପୁରା।
ପୁରା ଲାଷ୍ଟ।
ଆରେ, ମୁଁ ହେୟାର ଗୁଡ଼ାକ ଖୋଲା ରଖିଛି, ମୋତେ ଗୋଟେ ଗାର୍ଡ଼ର ଦେବୁ। ଗରମ ଲାଗିବ ନା ବାଇଚାନ୍ସ।
ହେଲମେଟ୍ ତ ପିନ୍ଧିବାକୁ ପଡ଼ିବ।
ହଁ, ଚାଲ। ତ ଏବେ ଆମର ପିଠା ନେବା ହେଇଗଲା। ନେକ୍ସଟ କୋଉଠକୁ ଯାଉଛୁ ଦେଖୁଛି। ଏପଟେ ହେଇକି ପଳେଇଯିବା ନହେଲେ। ହଁ। ଏବେ କ'ଣ ମୋବାଇଲରେ ଟେମ୍ପର ଗ୍ଲାସ୍ ପାଇଁ ଯାଉଛୁ? ଓକେ, ତ ଏବେ ଯାଉଛୁ ଆମେମାନେ ମୋବାଇଲରେ ହେଉଛି ଆମର, ମୋ ମୋବାଇଲଟା ବି ଫାଟିଛି ଆଉ ହଜବେଣ୍ଡଙ୍କର ବି, ତ ଟେମ୍ପର ଗ୍ଲାସ୍ ଚେଞ୍ଜ ହେବ, ତ ସେଥିପାଇଁ ଯାଉଛୁ। କ'ଣଟା ଏଇଟା ଗୋଟେ? କେତେ ପୁରୁଣା ବିଲ୍ଡିଂ ନା। ତ ଏବେ ଆମେ କଭରଜନରେ ଆସିକି ପହଞ୍ଚିଗଲୁ, ଯେଉଁଠୁ କି ମୁଁ ଟେମ୍ପର ଗ୍ଲାସ୍ ଚେଞ୍ଜ କରିବି। ଏବେ ଆମେମାନେ ଆସିଛୁ ହେଉଛି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂଟା ଆଉ ଡିଟେଲ୍ସ ଭିଡ଼ିଓ କ'ଣ ସେୟାର କରିବି? ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ଗୁଡ଼ା ମାର୍କେଟ ବିଲ୍ଡିଂର ଭିଡ଼ିଓ ଅଛି, ସବୁର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆମେ ଏଇଟା ପଛପଟ ରାସ୍ତାରୁ ଆସୁଛୁ ଆଣ୍ଡ ଏମିତି ସାଇଡ଼୍ରେ ସାଇଡ଼୍ରେ ବହୁତ ସାରା ସପ୍ ଆପଣମାନଙ୍କୁ ମିଳିଯିବ, ଦେଖନ୍ତୁ। ତ ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଇଛି ମାର୍କେଟ ବିଲ୍ଡିଂର ନୂଆ ପାର୍କିଂ, ଯେଉଁଟାକି ବହୁତ ଦିନ ଧରିକି କାମ ଚାଲିଥିଲା ଆଣ୍ଡ ଏବେ ବନିଯାଇଛି ଏଇଟା। ତ ଏବେ ଆମେମାନେ ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚି ଯାଇଛୁ। ପାର୍କିଂରେ ଗାଡ଼ି ରଖିଲୁ, ତାପରେ ଯିବୁ ଭିତରକୁ। ହେଲମେଟ୍ ଗୁଡ଼ା ଥାଉ। ହଁ, ଆଜି ମାର୍କେଟ ବିଲ୍ଡିଂ ଖାଲି ଖାଲି ଲାଗୁଛି। ଏବେ ଆମେ ଆସିଛୁ ଖାଦିମ୍ସ, ତାପରେ ଯିବୁ ବାଟା। ତ ଏଠି ଜୋତା ନେବା ମୋର ହେଇଗଲା। ମୁଁ 2ଟା ପେୟାର ନେଲି, ଆଉ ଗୋଟେ ଭଉଣୀ ପାଇଁ ଏବେ ଦେଖୁଛି। କ'ଣ କହୁଛି କି?
ହ୍ୱାଟ୍ସଆପ୍।
ତ ଏବେ ଜଷ୍ଟ ଗୁପଚୁପ୍ ଖାଇକି ଆସିଲି। ବହୁତ ଜୋର ସେ ମୋତେ ଭୋକ ଲାଗୁଥିଲା, କେତେବେଳେ ଆକ୍ଚୁଆଲି ଲାଗୁଛି, ବଟ୍ ମୁଁ ଭାବୁଥିଲି କି ଜଲ୍ଦି ହିଁ ଆମେ ବୋଧେ ଘରକୁ ରିଟର୍ନ କରିଯିବୁ ଆଉ ଘରକୁ ଗଲେ ଖାଇବି, ବଟ୍ ବହୁତ ଜୋରସେ ଭୋକ କଲା, ଆଉ ସମ୍ଭାଳି ପାରିଲିନି। ଗୁପଚୁପ୍ ଖାଇଲି 20 ରୁପିଜ୍ର 10ଟା। ତ ଫ୍ରେଣ୍ଡ, ଯେମିତିକି ଗତକାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଆଜି ଆମେମାନେ ବାରିପଦା ଯାଉଛୁ। ତ ଏବେ ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି, ଆଉ ଆମେମାନେ ଅଲମୋଷ୍ଟ ମାନେ ରେଡ଼ି।
ଟିଫିନ୍ ଗୁଡ଼ା କୋଉଠି ଅଛି?
ଏବେ ରେଡ଼ି। ତ ଟିଫିନ୍ ଗୁଡ଼ା ଫ୍ରିଜରରେ ଅଛି।
ଫ୍ରିଜର ଭିତରେ ତ ସେଇଟା ପୁରେଇବି, ଆଉ କ'ଣ?
ଆଉ କିଛି ନାହିଁ, ଆଉ ସବୁ ପ୍ୟାକ୍ଟ। ତ ଆମେମାନେ ରେଡ଼ି ହେଇସାରିଛୁ ଏବେ, ତ ବାହାରିକି ଯିବୁ। ଆଉ ମୋର ପ୍ଲାଣ୍ଟସ୍ ଗୁଡ଼ାକ ଏଜ୍ ୟୁଜୁଆଲ୍ ମୁଁ ଯେମିତି ବାହାରେ ରଖିକି ଯାଏ, ଦିଦିକୁ ପଇସା ଦେଇଦିଏ, ଗଲାବେଳେ ବି ଦେଇକି ଯାଏ, ଆସିଲେ ବି ଦିଏ। ତ ବିନା ପଇସାରେ କେହି କିଛି କାମ କରିବେନି, ତ ତାଙ୍କୁ ପଇସା ଦେଇ ଦେଇକି ଯାଏ। ମୁଁ ତାଙ୍କୁ କହିଦେଇକି କିଛି ଖାଇ ନେବ ଏଇ ପଇସାରେ। ଆଉ ଆସିଲା ବି ସେମିତି ମୁଁ ବିସ୍କିଟ୍ ଫିସ୍କିଟ୍ ତାଙ୍କୁ ସବୁ ଦିଏ। ତ ତାଙ୍କୁ କହିଦେଇଛି ସେ ଗୋଟେ ଦିନ ଛଡ଼ା ଗୋଟେ ଦିନ ପାଣି ଦେଇଦେବେ ଆଉ ଖରା ବି ଦେଖେଇଦେବେ ଗଛ ଗୁଡ଼ାକୁ। ଉପରେ ଅଛି ଉପରେ। ତ ଏମିତି କଥା। ଆଉ ଯେଉଁ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ା ମୁଁ ଯେଉଁଗୁଡ଼ା ପାଣିରେ ରଖିଛି, ତ ସେଇଗୁଡ଼ା କ'ଣ କରିଛି, ୱିଣ୍ଡୋ ଖୋଲା କରିଦେଇଛି। ଖୋଲା ମାନେ କ'ଣ, ବନ୍ଦ ଅଛି କିନ୍ତୁ ଲାଇଟ୍ ଆସିବ। ତ ୱିଣ୍ଡୋ ପାଖରେ ଗୋଟେ ଟେବୁଲ୍ ଉପରେ ସବୁ ଯାକକୁ ମୁଁ ରଖିଦେଇଛି। ତ ସେଗୁଡ଼ାକୁ ଅଳ୍ପ ଅଳ୍ପ ପାଣି ମାନେ ଦେଇକି ରଖିଛି, ଆଉ ହେଉଛି ଲାଇଟ୍ ବି ଆସିବ, ତ ସେଗୁଡ଼ା କିଛି ଅସୁବିଧା ନାହିଁ, ରହିଯିବ। ତ ଏମିତି କଥା। ହଁ, ଫାଷ୍ଟ ଆଗେ ସେଇଗୁଡ଼ାରେ ଗୋଟେ ତ ଛାଡ଼ିଦେ, ମୁଁ କରିବି, ତୁ ପାରିବୁନି। ତ ଏମିତି କଥା, ମାନେ ବାହାରି ତ ସାରିଛୁ, ବାହାରିକି ଯିବୁ ଏବେ। ମୁଁ ଆଜି ଗୋଟେ ବିନ୍ଦି ଲଗେଇ ଦେଇଛି। ଆକ୍ଚୁଆଲି ମୋ ପର୍ସ ମୁଁ ସଜାଡ଼ୁଥିଲି ନା, ତ ସେଇ ଭିତରୁ ଗୋଟେ ବିନ୍ଦି ପ୍ୟାକେଟ୍ ପାଇଗଲି, ତ ମୁଁ ଲଗେଇ ଦେଇଛି ଆଜି। ତ ଚାଲନ୍ତୁ ମୁଁ ବାହାରିକି ସାରେ, ମାନେ ବାହାରିକି ଯାଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଆକ୍ଚୁଆଲି ଯାହା ବି ଫ୍ରିଜ୍ରେ ଥିଲା ସବୁ ବହୁତ ଯାକ ପରିବା ଥିଲା, ସେଇ ସବୁକୁ, ତାପରେ କ୍ଷୀର ଥିଲା, ତ କ୍ଷୀରଟା ଏମିତି କ'ଣ କରିବୁ କ'ଣ କରିବୁ ଭାବିକି କଷ୍ଟାର୍ଡ଼ ବନେଇଦେଲୁ, କାହିଁକି ଫ୍ରୁଟ୍ସ ବି କିଛି ଥିଲା। ତ କଷ୍ଟାର୍ଡ଼ଟାକୁ ଆଇସ୍ କରିଦେଇଛି। ଏବେ ମୁଁ ଟିଫିନ୍ରେ ଗୋଟେ ପ୍ୟାକ୍ କରିଦେଲି। ଆଉ ୱାଟରମେଲନ୍ ଥିଲା, ମାନେ ବହୁତ ସାରା କଟ୍ ହେଇକି ପିସ୍ ଗୁଡ଼ା କାଲି ହଜବେଣ୍ଡ ରଖିଥିଲେ, ତ ତାକୁ କହୁଥିଲେ ଜୁସ୍ ବନେଇଦେବେ। ମୁଁ କହିଲି ଜୁସ୍ ବନେଇକି ନେବ, କିଏ ପିଇବ କିଏ ନାହିଁ, ତ ତାକୁ କଟ୍ କରିଦିଆ ହେଇଥିଲା। ସେମିତି ମୁଁ ଗୋଟେ ଟିଫିନ୍ରେ ପ୍ୟାକ୍ କରିଦେଲି। ଆଉ ଯେଉଁ ଆମର କଳା ଚଣା, ସେଇଟା ମୁଁ ଭିଗେଇକି ତ ସବୁଦିନ ପ୍ରାୟ ମାନେ ରଖେ, ତ ସେଇଗୁଡ଼ା ବହୁତ ସାରା ଥିଲା। ସେମିତି ବହୁତ ଜିନିଷ ଥିଲା ଫ୍ରିଜ୍ରୁ, ଯେଉଁଗୁଡ଼ାକି ଏବେ କାଢ଼ିକି ପ୍ୟାକ୍ ହେଇଗଲା। ଗୋଟେ ବଡ଼ ବ୍ୟାଗ୍ରେ ପୁରା ପରିବା, ଫ୍ରୁଟ୍ସ ସବୁ ପ୍ୟାକ୍ ହେଲା। ତାପରେ ଟିଫିନ୍ ଯାକରେ ଏଇସବୁ ପ୍ୟାକ୍ କଲି। ଆଉ ତ ମାନେ ମୋତେ ଏତେ ଖରାପ ଲାଗୁଛି, ବିଶ୍ୱାସ କରିବେନି, ସୋରିଷ ବଟା ଆଉ ମସଲା ବଟା ଥିଲା, ତ ସେସବୁକୁ ଫିଙ୍ଗିକି ମୋତେ ଯିବା ପାଇଁ ପଡ଼ିଲା। ଆକ୍ଚୁଆଲି ହଜବେଣ୍ଡ କହୁଥିଲେ ଯେଉଁ ବାହାରେ ଦିଦି ଆସନ୍ତି ନା, ତାଙ୍କୁ ଦେଇଦେବା ପାଇଁ, ବଟ୍ ମୋତେ ଟିକେ ଏମିତି ଡର ଲାଗେ, ମାନେ ଖାଇବା ଜିନିଷ ଇଏ ଦେବା ପାଇଁ, କାଳେ ଦେହ ଖରାପ ହେବ, କ'ଣ ହେବ, କାହା ଦେହରେ କ'ଣ ସୁଟ୍ କରୁଥିବ ନ କରୁଥିବ, ସେଇଥିପାଇଁ। ଦେଖିପାରୁଥିବେ ଏମିତି ସବୁ ମୁଁ କଭର୍ କରିଦେଇକି ଯାଏ ଯୁଆଡ଼େ ବି ଯାଏ, ତ ମୋତେ ବହୁତ ଇଜି ହୁଏ ଆସିଲେ, ଖାଲି ଓଦା କପଡ଼ା ଦେଇକି ପୋଛିଦେଲେ ହେଇଯାଏ। ତ ଏମିତି କଥା। ଆଉ ଏଇଠି ଦେଖନ୍ତୁ, ଏମିତି ମୁଁ ଜରିରେ ସବୁ ପ୍ୟାକ୍ କରିଦେଇଛି। ତ ଏସବୁ ଗୋଟେ ଝୋଲା ବ୍ୟାଗ୍ ଏଇଠି ରଖିଛି, ତ ୟା ଦେହରେ ପ୍ୟାକ୍ କରିବି। ଆଉ ଫ୍ରିଜ୍ ବି ପାଖାପାଖି ପୁରା ଖାଲି ହେଇଯାଇଛି ଦେଖନ୍ତୁ। ଏଇଟା ତ ସ୍ପ୍ରାଇଟ୍ଟା ଏବେ ଆମେ ନେଇକି ଯିବୁ। ଆଉ ବାକି ଆଚାର, ଘିଅ ଏଇସବୁ ରହିଲା। ପରିବା ଜାଗାରେ ମୁଁ ସବୁ ଯେତିକି ମୋର ମାନେ ମସଲା ପ୍ୟାକେଟ୍ ପ୍ୟାକେଟ୍ ଥିଲା ସେସବୁକୁ ରଖିଦେଇଛି। ଉପରଟା ବି ପୁରା ଖାଲି, ଖାଲି ଗୋଟେ ଶ୍ରୀଖଣ୍ଡ ଅଛି ଆଉ ଆଇସ୍ ପ୍ୟାକ୍ ବାସ୍। ବାଲକୋନି ବି ପୁରା ଖାଲି କରିଦେଇଛି, ଦେଖ କିଛି ଗୋଟେ ବି ଗଛ ଆଉ ନାହିଁ। ଲକ୍ କରିଦେବା। ମୁଁ ସବୁ ଯାକ ଗଛକୁ ଏମିତି ସବୁଥର ଗଲାବେଳେ ବାହାର କରିଦେଇକି ଯାଏ। ତ ସେ ଦିଦି ଯେ ସେ ବହୁତ ଭଲସେ କେୟାର ନିଅନ୍ତି ଗଛ ଗୁଡ଼ାର। ତ ଦେଖିକି ତ ଖରାପ ଲାଗେ ନିଶ୍ଚୟ କି ଏମିତି ବାହାରେ ବାହାର କରିଦେଇକି ଯାଉଛି, କାହିଁକି ଗଛ ଯିଏ ରଖିଛି ଆଉ ତା ପଛରେ ସବୁବେଳେ ଲାଗିଛି, ତ ସେ ଗୋଟେ ଲାଗେ ନିଜର ଘର ମେମ୍ବର ଭଳିଆ। ଖରାପ ତ ଟିକେ ଲାଗେ ଯାହାହେଲେ ବି, କିନ୍ତୁ କ'ଣ କରିବା, କିଛି ଆଉ କରିବାର ଉପାୟ ନାହିଁ। ତ ଚାଲନ୍ତୁ, ହଜବେଣ୍ଡ ଭଉଣୀ ସବୁ ତଳକୁ ପଳେଇ ଗଲେଣି, ଯିବା।
ଘରକୁ ଯିବାର ଖୁସି ଯେତିକି, ମୁଁ ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକୁ ଛାଡ଼ିକି ଯାଇ ମୋତେ ଭାରି ଦୁଃଖ ଲାଗେ। କ'ଣ କରିବା ଆଉ। ଏଇଠି ଦେଖିପାରୁଥିବେ, ମୋ ପଛ ପାଖରେ ବି ବହୁତ ସାରା ପ୍ଲାଣ୍ଟ। ଏଇଠି ଜଣେ ବ୍ରହ୍ମପୁରର ଆଣ୍ଟି ରୁହନ୍ତି, ବହୁତ ବଢ଼ିଆ ମେଣ୍ଟେନ୍ କରିକି ସେପଟେ ବି ଆହୁରି ବହୁତ ସାରା ଲଗେଇଛନ୍ତି। ଆଉ କେଉଁ ଗଛଟା ନାହିଁ ବୋଲି ନାହିଁ ତାଙ୍କ ପାଖରେ, ସବୁ ଗଛ ଅଛି। ଚାଲ ଯାଉ ଯାଉ ଏବେ ଆମମାନେ ହେଉଛି ଆସିଛୁ ମ୍ୟାକଡିକୁ। ତ ଏଇଠି ଖାଇକିନା ବାହାରିକି ଯିବୁ, କାହିଁକି ରାସ୍ତାରେ ଆଉ କିଛି ଖାଇବୁନି। ଏଇଠି ଏକାଥରେ ଲଞ୍ଚ ଟାଇପ୍ର ଆମର ହେଇଯିବ। ତ ଖାଇସାରିକି ବାହାରିକି ଯିବୁ। ସେଇଠି ଏବେ ଆମମାନେ ବର୍ଗର ଖାଇସାରିଲୁ। ତ ଏବେ ବାହାରି ଯିବୁ ଫାଇନାଲି ହେଉଛି ବାରିପଦା ପାଇଁ। ବହୁତ ଲେଟ୍ ବି କରିଦେଲୁଣି ଆମମାନେ। ବାହାରୁ ବାହାରୁ କେତେବେଳେ ଆମର ବାହାରିବାର ଥିଲା, ଏବେ ଏତେ ଲେଟ୍ ହେଇସାରିଲାଣି। ତ ଘରେ ଆସିକି ପହଞ୍ଚିଗଲୁ। ଟାଇମ୍ ପାଖାପାଖି ସେଇ 8ଟା ହେଇଛି, 8:15 ପାଖାପାଖି ଏବେ ହେଇଗଲାଣି, 15 ମିନିଟ୍ ପାଖାପାଖି ହେଇଗଲାଣି। ବାହାରେ ବସିଥିଲୁ, କଥା ହେଉଥିଲୁ। ତ ଏବେ ଆସିକି ପହଞ୍ଚିଲି, ଏବେ ପହଞ୍ଚିଲି ଜଷ୍ଟ। ତାପରେ ପୁଣି ଆଉଥରେ ବାହାରିକି ଏବେ ବାପା ଗାଡ଼ି ପଠେଇ ଦେଇଛନ୍ତି, ତ ମୁଁ ଆଉ ଭଉଣୀ ଯିବୁ ଗାଁକୁ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।